ଆଜିର ଭିଡ଼ିଓ ଜମା ମିସ୍ କରିବେନି ଆଉ ଜମା ସ୍କିପ୍ କରିବେନି। ଆଜିର ଭିଡ଼ିଓଟା ପୁରାଟା ଦେଖନ୍ତୁ ଆଉ ଜାଣନ୍ତୁ ଆମ ପୁରୀର ଜଗବନ୍ଧୁଙ୍କର ଗୁଆଳି ଯାତ୍ରା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ତମମାନଙ୍କ ସାମ୍ନାକୁ ବର୍ତ୍ତମାନ ପାଇଁ। ଫ୍ରେଣ୍ଡସ୍, ଆଜି ହେଉଛି ଜଗନ୍ନାଥଙ୍କର, ଲକ୍ଷ୍ମୀ ଦେବଙ୍କର ହେଉଛି ଗୁଆଳି, ମାନେ କାଲି ବିବାହ ଘର ଯାଇଛି ତାଙ୍କର ବିବାହ ଘର, ତ ଆଜି ହେବ ପରିକ୍ରମା। ତ ସିଏ ଲକ୍ଷ୍ମୀ ମା ଲକ୍ଷ୍ମୀକି ନେଇକି ବାହାରିବେ ସହର ବୁଲିବା ପାଇଁ। ତ ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ଏଇଟା ଷ୍ଟାର୍ଟିଂ ହେବ ମନ୍ଦିରରୁ ରାଜାଙ୍କ ଘର ଯାଏ, ରାଜାଙ୍କ ଘରୁ ଆସିକି ତାପରେ ସେ ବୁଲିବାକୁ ବାହାରିବେ। କିନ୍ତୁ ଦୁଃଖର ବିଷୟ ଯେ ମୁଁ ଯାଇପାରୁନି ଏତେ ବାଟ, କାହିଁକିନା ବର୍ତ୍ତମାନ ପାଇଁ ଦୋକାନରୁ ଆସିଲି, ବର୍ତ୍ତମାନ ଏଇ କାମଧନ୍ଦା ସାରିବି, ତାପରେ ପେସେନ୍ସ ନାହିଁ ଆଉ, ମାନେ ବହୁତ ପରିଶ୍ରମ ପଡ଼ିଯାଉଛି ସତରେ ଦୋକାନରେ, ମାନେ ଏତେ ପରିଶ୍ରମ ପଡ଼ୁଛି। କାଲି ଗୋଟାଏ ଦିନ ମୁଁ ବିଲକୁଲ ବେଳବେଳକୁ ଗଲିନି, ରହିଗଲି, ସକାଳେ ଯାଇଥିଲି ରହିଗଲି, ମାନେ ମୋର ଅଣ୍ଟାଠୁ ପୁରା ପାଦ ଯାଏ ବିନ୍ଧା ହେଉଛି, ମାନେ ମୁଁ ଛଟପଟ ହେଉଛି। ତ ଯାହା ହଉ ଏତକଟା ତ କରିବି, ଏତକ କଷ୍ଟ ତ ମୋତେ କରିବାକୁ ହେବ, ତମମାନଙ୍କୁ ଟିକେ ଦେଖେଇବି ବୋଲି। ତ ବର୍ତ୍ତମାନ ସେମାନେ ସେଠୁ ବାହାରିବେ ରାତି 11ଟାରେ, ତାପରେ ଆସୁ ଆସୁ ଏଠି 12ଟା, 11:30, 12ଟା ହେଇପାରେ। ତ ଯାହା ବି ହଉ ନିଶ୍ଚିନ୍ତ ମୁଁ ତୁମମାନଙ୍କୁ ଦେଖେଇବି। ଆଉ ଆମରି ସାହିର ଦୁଇଟି ଝିଅ ବର୍ତ୍ତମାନ ଗଲେ ସେଠି ଓଡ଼ିଶୀ ଡ୍ୟାନ୍ସ କରିବେ, ରାସ୍ତା ସାରା ଡ୍ୟାନ୍ସ କରି କରିକିରି ଆସିବେ। ଆହୁରି ବହୁତ ଝିଅ ପିଲା ବି ରହିବେ, ପୁଅ ପିଲା ବି ରହିବେ, ତ ବହୁତ ସୁନ୍ଦର ଲାଗେ ଦେଖିବାକୁ। ତ ଚାଲ ମୁଁ ଚଟାପଟ ଖାଇଦିଏ, ଖାଇକିରି ମୋ କାମ ସାରିଦିଏ। 10ଟା 15 ହେଇଗଲାଣି, ରେଡ଼ି ହେଇଯାଏ, କେତେବେଳେ ଆସିବେ ମୋତେ ଯିବାକୁ ପଡ଼ିବ, କାହିଁକି ନା ତୁମେମାନେ ଯେ ଅପେକ୍ଷା କରିକି ଅଛ, ତୁମମାନଙ୍କୁ ତ ଦେଖେଇବାକୁ ପଡ଼ିବ ନା। ତ ଚାଲ ମୁଁ ରେଡ଼ି ହେଇଯାଉଛି ମୋ କାମଧନ୍ଦା ସବୁ ସାରିକିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜେ 12ଟା ବାଜିବାକୁ 15 ମିନିଟ୍ ବାକି। ବର୍ତ୍ତମାନ ଯାଏ ବି ମୁଁ ଅପେକ୍ଷା କରିଛି କେତେବେଳେ ଆସିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାସ୍, ଆଉ କିଛି ଉପାୟ ନାହିଁ, ଅପେକ୍ଷା ହିଁ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ କେଇଟା ବାଜେ, 1 ବାଜିବାକୁ 10 ମିନିଟ୍ ବାକି। ବର୍ତ୍ତମାନ ମୁଁ ଘରକୁ ଆସିଲି। ତ ଚାଲ ଟିକେ ଶୋଇପଡ଼େ, ଆଉ ଭିଡ଼ିଓଟା ମୁଁ କାଲି ପାଇଁ ରଖିଦେଲି, ପୋଷ୍ଟ କରିବି। ତ ଚାଲ, ଆଜି ଆଉ ରାତିରେ ପୋଷ୍ଟ କରୁନି, କାଲି କରିବି।